ଇସ୍ରାଏଲର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ରକୁ ଇରାନର ଟାର୍ଗେଟ। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠିଲା ଡିମୋନା ସହର। ଏହା କେବଳ ଏକ ସାଧାରଣ ମିସାଇଲ ଆକ୍ରମଣ ନୁହେଁ, ଏହା ଇସ୍ରାଏଲ ଓ ଆମେରିକାକୁ ଇରାନର ଖୋଲା ଚେତାବନୀ। ତେହେରାନ ସ୍ପଷ୍ଟ କରିଛି, ଯଦି ତୁମେ ଆମ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବ ତେବେ ସମାନ ଜବାବ ମଧ୍ୟ ପାଇବ। ଇଟାର ଜବାବ ପଥରରେ ଦିଆଯିବ। ଡିମୋନା ପରମାଣୁ କେନ୍ଦ୍ରକୁ ଟାର୍ଗେଟ ପରେ ପରମାଣୁ ଯୁଦ୍ଧର ଭୟ ବଢ଼ିଛି। ସାରା ବିଶ୍ୱରେ ଏହାକୁ ନେଇ ଏବେ ଟେନସନ୍, କାରଣ ଏହି ଯୁଦ୍ଧ କେବଳ ସାମରିକ କାର୍ଯ୍ୟାନୁଷ୍ଠାନରେ ଆଉ ସୀମିତ ରହିନାହିଁ। ପରସ୍ପରର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି ଉଭୟ ଇସ୍ରାଏଲ ଓ ଇରାନ, ଯାହା ଭୟଙ୍କର ପରମାଣୁ ବିକିରଣକୁ ଡାକି ଆଣିବ ବୋଲି ଚେତାଇ ଦେଇଛି ଅନ୍ତର୍ଜାତୀୟ ପରମାଣୁ ନିରୀକ୍ଷଣ ସଂସ୍ଥା IAEA।
ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ଇସ୍ରାଏଲର ଡିମୋନାକୁ ଇରାନର ଟାର୍ଗେଟ। ପରମାଣୁ ସାଇଟ୍ ଉପରେ ମିସାଇଲ ମାଡ଼ ସାରା ଦୁନିଆରେ ବଢ଼ାଇଲା ଟେନସନ। ଶନିବାର ରାତିରେ ଇରାନ ତରଫରୁ ଛଡ଼ାଯାଇଥିବା ବାଲିଷ୍ଟିକ୍ ମିସାଇଲ ଯେତେବେଳେ ଇସ୍ରାଏଲର ଏହି ଦକ୍ଷିଣ ସହର ଡିମୋନା ଓ ଆରାଦ ଆଡ଼କୁ ଅଗ୍ରସର ହେଉଥିଲା, ସେତେବେଳେ ସାରା ମଧ୍ୟପ୍ରାଚ୍ୟରେ ଖେଳିଯାଇଥିଲା ଆତଙ୍କ। ଏହା କେବଳ ଏକ ସାଧାରଣ ଆକ୍ରମଣ ନଥିଲା, ଏହା ଥିଲା ଇରାନର ଚେତାବନୀ। ଇରାନ ସ୍ପଷ୍ଟ କରିଦେଲା, ଯଦି ତାର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୁଏ ତେବେ ତେହେରାନର ଜବାବ ମଧ୍ୟ ସେହି ସମାନ କିମ୍ବା ତାଠାରୁ ଆହୁରି ଭୟଙ୍କର ହେବ। ଆଉ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ହେଉଛି ସବୁଠାରୁ ସମ୍ବେଦନଶୀଳ ଟାର୍ଗେଟ। ଡିମୋନାରେ ଧମାକା ଏତେ ଜୋରରେ ଥିଲା ଯେ ଦୋହଲି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା, ଘରର କବାଟ ଝରକା ସବୁ ଚୁରଚୁର ହୋଇଯାଇଥିଲା।
असल में कहाँ रहते हैं भारत में?
भारत में रहता हूँ, आजमगढ़, यूपी में आजमगढ़ जिला मेरा।
अच्छा, क्या हाल था तब जब यहाँ पे ये मिसाइल गिरा?
मेरा ये जैसे हम लोगों का अलार्म मैसेज आ जाता है मोबाइल पे, तो हम लोग बंकर में सुरक्षित के लिए बंकर में आते हैं। तो बंकर में आके इधर छिपे थे, तो बाद में धमाका हुआ, पूरा बंकर में जैसे हिल गया पूरा, धूर जैसे वो पाइप से धूर आ गया अंदर।
हिल गया। अच्छा।
फिर एकदम
जब बाहर निकले तो क्या आलम था?
इधर जल रहा था ये आग से, पूरा मिसाइल गिरा था। तो देखे रात में तो पूरा एकदम फोर्स पूरा लगी है, हम लोग निकले तो।
ଡିମୋନା ଏହା କୌଣସି ସାଧାରଣ ସହର ନୁହେଁ। ଏହିଠାରେ ରହିଛି Shimon Peres Negev nuclear centre. ଏହା ହେଉଛି ଇସ୍ରାଏଲର ଗୁପ୍ତ ପରମାଣୁ ଠିକଣା। ଇଏ ସେହି ସ୍ଥାନ ଯେଉଁଠି ଇସ୍ରାଏଲ ତାର ଗୁପ୍ତ ପରମାଣୁ କାର୍ଯ୍ୟକ୍ରମ ଚାଲୁ ରଖିଛି। ଏହିଠାରୁ ଖତରନାକ ପ୍ଲୁଟୋନିୟମ ଉତ୍ପାଦନ ଓ ନ୍ୟୁକ୍ଲିୟର ରିସର୍ଚ୍ଚ କରାଯାଉଛି। ଯଦିଓ ଇରାନର ମିସାଇଲ ଏହି ହାଇ ସିକ୍ୟୁରିଟି କମ୍ପାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, କିନ୍ତୁ ଇରାନ ପକ୍ଷରୁ କରାଯାଇଥିବା ଏହି ମିସାଇଲ ହମଲାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଇଛି। ଇରାନର ଏହି ଦାବିରେ ସତ୍ୟତା କେତେ ତାହା ସମ୍ପୃକ୍ତ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତିରୁ ସ୍ପଷ୍ଟ ଜଣାପଡୁଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଆଖପାଖରେ ଯେତେ ସବୁ କୋଠା ଥିଲା ସବୁ ମାଟିରେ ମିଶିଯାଇଛି। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ଘରର ଆସବାବପତ୍ର। ଏହି ଆକ୍ରମଣ କେବଳ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହାକୁ ରଣନୈତିକ ଚେତାବନୀ ବୋଲି କୁହାଯାଉଛି, କାରଣ ଏହାର ଚେର ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ସହ ଜଡ଼ିତ, ଯେଉଁ ନତାଞ୍ଜକୁ 2 ଦିନ ତଳେ ମିଳିତ ଭାବେ ଟାର୍ଗେଟ କରିଥିଲେ ଇସ୍ରାଏଲ ଓ ଆମେରିକା।
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଦୁନିଆ କ'ଣ ଆଉ ଏକ ବିଶ୍ୱଯୁଦ୍ଧ ଦେଖିବାକୁ ଯାଉଛି? କ'ଣ ସତରେ ଆଉ ଏକ ପରମାଣୁ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛି ବିଶ୍ୱ? କାରଣ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କେତେବେଳେ କେଉଁ ସମୟରେ କେଉଁ ମୋଡ଼ ନେଉଛି ତାହା କହିବା ମୁସ୍କିଲ। କିନ୍ତୁ ଏହା ସତ ଯେ ଦୁଇ ପକ୍ଷ ଏବେ ପୂର୍ଣ୍ଣକାଳୀନ ପରମାଣୁ ଯୁଦ୍ଧଠାରୁ ଦୂରେଇ ରଖିଛନ୍ତି ନିଜକୁ। କିନ୍ତୁ ଏଭଳି ସମ୍ବେଦନଶୀଳ ସ୍ଥାନରେ ଆଟାକ୍ କରାଯାଉଛି, କେତେବେଳେ ଯଦି ଏପଟ ସେପଟ ହେଇଯାଏ ତାହେଲେ ବଡ଼ ବିପର୍ଯ୍ୟୟ ବା ପରମାଣୁ ବିପର୍ଯ୍ୟୟ ପୁଣି ଥରେ ବିଶ୍ୱକୁ ଡାକି ଆଣିବ।
ଏହାର ଅର୍ଥ ଏହି ଯୁଦ୍ଧ କେବଳ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏକ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ଇସ୍ରାଏଲ ଓ ଇରାନ ପରସ୍ପରର ପରମାଣୁ ଠିକଣାକୁ ଟାର୍ଗେଟ କରୁଛନ୍ତି।
ନେଗେବ ମରୁଭୂମିରେ ରହିଛି ଡିମୋନା। 1950-60 ଦଶକରେ ଫ୍ରାନ୍ସ ସହାୟତାରେ ଏହା ନିର୍ମାଣ ହୋଇଥିଲା। 36 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଏକ ହାଇ ସିକ୍ୟୁରିଟି ଜୋନ୍। ଏହାର ମାଟି ତଳେ ରହିଛି ଅଣ୍ଡରଗ୍ରାଉଣ୍ଡ ଲ୍ୟାବ୍, ଯେଉଁଠାରେ ପ୍ରତିଦିନ ହଜାର ହଜାର ବୈଜ୍ଞାନିକ ଓ ଟେକ୍ନିସିଆନ୍ କାମ କରୁଛନ୍ତି। କୁହାଯାଉଛି, ଏହିଠାରେ 80ରୁ ଅଧିକ ପରମାଣୁ ଅସ୍ତ୍ର ଲୁଚେଇ ରଖିଛି ଇସ୍ରାଏଲ। ପରମାଣୁ କାର୍ଯ୍ୟକ୍ରମ ଉପରେ ନଜର ରଖୁଥିବା ଆନ୍ତର୍ଜାତୀୟ ଆଟମିକ୍ ଏନର୍ଜି ଏଜେନ୍ସି ଆଇଏଇଏ ଡିମୋନା ଉପରେ ଆକ୍ରମଣକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି। ଡିମୋନା ଅଞ୍ଚଳରେ ମିସାଇଲ୍ ଆଟାକ୍ ଖବର ଉପରେ ନଜର ରଖାଯାଇଛି। ଆଉ ଏକ କଥା ମଧ୍ୟ ସ୍ପଷ୍ଟ କରିଛି ଯେ ଇରାନର ମିସାଇଲ୍ ଆଟାକ୍ରେ ସିମୋନ ପ୍ୟାରିସ୍ ନେଗେବ ନ୍ୟୁକ୍ଲିୟର ସେଣ୍ଟରରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଖପାଖ ଅଞ୍ଚଳରୁ ସଂଗୃହୀତ ତଥ୍ୟ ଅନୁଯାୟୀ ଡିମୋନାରୁ କୌଣସି ପରମାଣୁ ବିକିରଣର ସଂକେତ ମିଳିନାହିଁ। ସ୍ଥିତି ଉପରେ ନଜର ରଖାଯାଇଛି। ଆଇଏଇଏ ମହାନିର୍ଦ୍ଦେଶକ ରଫାଇଲ ମାରିଆନୋ ଗ୍ରେସି ସବୁ ପକ୍ଷଙ୍କୁ ଚେତାବନୀ ଦେଇ କହିଛନ୍ତି, ପରମାଣୁ କେନ୍ଦ୍ର ଆଖପାଖ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ, କାହିଁକିନା ଏସବୁ ଅଞ୍ଚଳରେ କୌଣସି ପ୍ରକାର ଅବହେଳା ସାରା ବିଶ୍ୱକୁ ବଡ଼ ପରମାଣୁ ବିପର୍ଯ୍ୟୟ ଆଡ଼କୁ ଠେଲିଦେବ।
ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକକୁ ଇରାନ ତାର ସାର୍ବଭୌମତ୍ୱ ଆଉ ପରମାଣୁ କ୍ଷମତା ଉପରେ ଆକ୍ରମଣ ବୋଲି କହିଛି। ଏହା ସହିତ ଇଟାର ଜବାବ ପଥର ଦେଇଛି। ଅର୍ଥାତ୍ ଇସ୍ରାଏଲ ଓ ଆମେରିକାକୁ ସ୍ପଷ୍ଟ ଭାବରେ କହିଛି, ଯଦି ତମେ ଆମର ପରମାଣୁ ଠିକଣା ଉପରେ ଟାର୍ଗେଟ କର, ତାହେଲେ ଆମେ ତମର ପରମାଣୁ କେନ୍ଦ୍ରକୁ ଉଡ଼ାଇ ଦେବାର କ୍ଷମତା ରଖିଛୁ।
କୌଣସି ପରମାଣୁ କେନ୍ଦ୍ର ଉପରେ ସିଧା ଆକ୍ରମଣ ହେଲେ ଏହାର ପ୍ରଭାବ କେବଳ ଗୋଟିଏ ଦେଶ ଭିତରେ ସୀମିତ ରହିବ ନାହିଁ, ସାରା ବିଶ୍ୱକୁ ଏହାର ଅକଳନୀୟ ପରିଣାମ ଭୋଗିବାକୁ ପଡ଼ିବ। ଡିମୋନା ଓ ନତାଞ୍ଜ କେବଳ ଦୁଇଟି ସ୍ଥାନ ନୁହେଁ, ଏବେ ଏହା ବିପର୍ଯ୍ୟୟର ପ୍ରତୀକ ବନିସାରିଛି। ଗୋଟିଏ ପଟେ ଇରାନ ତାର ଶକ୍ତି ଦେଖାଉଛି, ଅନ୍ୟପଟେ ଇସ୍ରାଏଲ ତାର ପ୍ରତିରକ୍ଷା ପ୍ରଣାଳୀକୁ ଅଭେଦ୍ୟ କରିବାକୁ ଲାଗିପଡ଼ିଛି। ଏ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଏହି ଯୁଦ୍ଧ ଏହିଠାରେ ଥମିଯିବ ନା ଇତିହାସ ପୁଣି ଦୋହରାଇବ? Bureau report, news 18 Odia.
ଇସ୍ରାଏଲର ଲିଟିଲ ଇଣ୍ଡିଆ ଉପରେ ଇରାନର ଆକ୍ରମଣ ହୋଇଛି। ଚାଟ୍, ଜିଲାପି ଆଉ ବଲିଉଡର ସହରରେ ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳିଛି। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଛି ଇସ୍ରାଏଲରେ ଥିବା ଭାରତୀୟଙ୍କର ଗଡ଼। ଯେଉଁଠି ଭାରତୀୟ ସଂସ୍କୃତିର ବାସ୍ନା ଥିଲା, ସେଠି ଏବେ କେବଳ ଧୂଆଁ ଆଉ ରକେଟର ଗର୍ଜନ ଶୁଣାଯାଇଛି। ଡିମୋନାରେ ରହୁଥିବା ପ୍ରାୟ 30,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ ବଙ୍କର ମଧ୍ୟରେ ଆଶ୍ରୟ ନେଇଛନ୍ତି। ଇରାନ ଏହି ଆକ୍ରମଣରେ ଅନେକ ଭାରତୀୟ ଆହତ ହୋଇଥିବା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି।
ये जो आप इर्द गिर्द तबाही देख रहे हैं, ये ना ही गजा है और ना ही लेबनान, बल्कि ये इसराइल का डिमोना इलाका है, जहां पर ईरान के बैलिस्टिक मिसाइल ने तबाही मचाई है। ये पूरा इलाका तबाह हो गया है क्योंकि ईरान की तरफ से दागा गया बैलिस्टिक मिसाइल यहां पे गिरा। इस बैलिस्टिक मिसाइल ने यहां के पूरे एयर डिफेंस सिस्टम को फेल कर दिया, यहां के पूरे एयर डिफेंस सिस्टम को चकमा दिया। अभी भी इसराइल समझ नहीं पा रहा है कि आखिर यहां पे एयर डिफेंस सिस्टम ने काम क्यों नहीं किया। दो बड़े मिसाइल दागे गए, अर्ध में एक लगा, वो भी डायरेक्ट हिट थी, और इस स्पॉट पे भी मिसाइल डायरेक्टली गिरा। हालांकि इंटरसेप्टर्स निकले थे एयर डिफेंस सिस्टम से, लेकिन मिसाइल इतना तेज था कि पूरा चकमा यहाँ के एयर डिफेंस सिस्टम को मिसाइल दे गया और इस पूरे इलाके में तबाही मच गई। इस इलाके में करीब 100 लोग जख्मी हुए हैं, जिनमें से 10 की हालत बहुत तशवीशनाक बताई जा रही है। तो पूरा इलाका जो है तबाह हो चुका है, सारे घर तबाह हो चुके हैं। मैं पूरा यहाँ पे दिखाने की कोशिश करूंगा कि यहाँ पे इस मिसाइल की वजह से क्या तबाही हुई है। डिमोना इलाका स्ट्रेटेजिकली काफी अहम है। तो क्या ईरान की तरफ से यहाँ के न्यूक्लियर साइट को निशाना बनाया गया था? तो इन विजुअल से आप देख सकते हैं किस तरीके की तबाही इस इलाके में हुई है। सब कुछ तबाह हो चुका है। कई किलोमीटर तक इस बैलिस्टिक मिसाइल का असर देखने को मिल रहा है। जो भी इर्द गिर्द स्ट्रक्चर हैं वो तबाह हो चुके हैं। जहां पे भी हम नजर दौड़ा रहे हैं वहां पे सिर्फ तबाही देखने को मिल रही है। ये देखिए किस तरीके की तबाही इस मिसाइल अटैक से हुई है और अभी भी काउंट किया जा रहा है यहाँ पे घरों को कि कितना नुकसान हुआ है। तो ये पूरा इलाका जो मैं देख पा रहा हूँ यहाँ पे बहुत ज्यादा तबाही हुई है। ये देखिए क्या हाल हुआ है इन घरों का, घर पूरी तरह से बर्बाद हो चुके हैं। ये देखिए हर तरफ से जहां से भी हम कैमरा दौड़ा रहे हैं, वहां यही तबाही देखने को मिल रही है। यहाँ पे सब कुछ तबाह हो चुका है, बिल्डिंग्स तबाह हो चुकी हैं, घर तबाह हो चुके हैं, गाड़ियां तबाह हो चुकी हैं और लोग ज़ख्मी हुए हैं। 100 से ज़्यादा बताया जा रहा है कि यहाँ पे लोग ज़ख्मी हो चुके हैं। मैं आगे भी दिखाने की कोशिश करूँगा और दिखाने की कोशिश करूँगा वो एग्जैक्ट स्पॉट जहाँ पे ये बैलिस्टिक मिसाइल गिरा है। ये ऐसा लगता है कि शायद मिसाइल का कोई हिस्सा होगा, ऐसा ही यहाँ पे हम देख पा रहे हैं। लेकिन ये वो एग्जैक्ट स्पॉट है जहाँ पे ये बैलिस्टिक मिसाइल गिरा है और इर्द गिर्द हर तरफ से तबाही मची है। और अभी भी आप देख सकते हैं कि यहाँ पे ढूंढने की कोशिश की जा रही है कि कोई अभी मलबे के नीचे तो नहीं है।
ହରମୁଜ ପ୍ରଣାଳୀ ନ ଖୋଲିଲେ ଧ୍ୱଂସ କରିଦେବୁ ସମସ୍ତ ପାୱାର ପ୍ଲାଣ୍ଟ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲ, ନହେଲେ ଭୋଗିବ ଭୟଙ୍କର ପରିଣାମ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଗୋଟିଏ ପଟେ ଧମକ ଆଉ ଅନ୍ୟପଟେ କୋହଳ। ଇରାନଠାରୁ ତେଲ କିଣିବାକୁ 30 ଦିନ କଟକଣା କୋହଳ କରିଛି ଆମେରିକା। ମାର୍ଚ୍ଚ 20ରୁ ଏପ୍ରିଲ 19 ମଧ୍ୟରେ ଯେଉଁ ଜାହାଜରେ ତେଲ ଭର୍ତ୍ତି ହୋଇ ରହିଛି, ସେହି ତେଲର କିଣାବିକା ହୋଇପାରିବ। ଅନ୍ୟପଟେ ଟ୍ରମ୍ପଙ୍କର ଅଲ୍ଟିମେଟମ୍ ପରେ ଜବାବ ଦେଇଛି ଇରାନ। କହିଛି ହରମୁଜ ଖୋଲା ରହିଛି, କିନ୍ତୁ ଆମେରିକା ଇସ୍ରାଏଲ ପାଇଁ ବାଟ ବନ୍ଦ।
ଇରାନକୁ ଟ୍ରମ୍ପଙ୍କ ନାଲି ଆଖି। 48 ଘଣ୍ଟାର ଅଲ୍ଟିମେଟମ୍ ଦେଲା ଆମେରିକା। ହରମୁଜ ଖୋଲ, ନହେଲେ ଭୋଗିବ ଭୟଙ୍କର ଦଶା। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ। ଇରାନର ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଏହି ଆକ୍ରମଣ। ଇରାନକୁ ଖୋଲା ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ପରେ ଟେନସନରେ ଟ୍ରମ୍ପ। ଚତୁର୍ଥ ସପ୍ତାହରେ ପହଞ୍ଚିଛି ଇରାନ ଇସ୍ରାଏଲ ଯୁଦ୍ଧ। ଯେବେଠୁ ଆମେରିକା ଇସ୍ରାଏଲ ଆକ୍ରମଣ କଲେଣି, ସେବେଠୁ ସାରା ଦୁନିଆର ଇନ୍ଧନ ଯୋଗାଣକୁ ରୋକି ଦେଇଛି ଇରାନ।
ତୈଳ ଯୋଗାଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରି ରଖିଛି ଇରାନ। ଗତ 48 ଘଣ୍ଟା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଗୋଟିଏ ବୁନ୍ଦା ତୈଳ କିମ୍ବା ଗୋଟିଏ ଟ୍ୟାଙ୍କର ଗ୍ୟାସ୍ ମଧ୍ୟ ବାହାରି ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁ ରାସ୍ତା ଦେଇ ବିଶ୍ୱର ପ୍ରାୟତଃ 20% ତୈଳ ଯୋଗାଣ କରାଯାଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଲକ୍ ରହିଛି, ଯାହାର ପରିଣାମରେ ଆଜି ସାରା ବିଶ୍ୱରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି।
ତେଲ ଯୋଗାଣ ଠପ୍, ସମୁଦ୍ରରେ ଫସିଛି ଜାହାଜ, ଦରଦାମ ଆକାଶ ଛୁଆଁ। ରନ୍ଧନ ଗ୍ୟାସ୍ ପାଇଁ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ ହାହାକାର ଦେଖିବାକୁ ମିଳିଛି। ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ। 48 ଘଣ୍ଟାରେ ହରମୁଜକୁ ସମ୍ପୂର୍ଣ୍ଣ ନ ଖୋଲିଲେ ଇରାନର ସବୁ ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିଦିଆଯିବ। ଗୋଟିଏ ପଟେ ଧମକ, ଅନ୍ୟପଟେ କଟକଣା କୋହଳ। ଇରାନ ତେଲ ଉପରୁ କଟକଣା ହଟାଇଛି ଆମେରିକା। ଇରାନଠାରୁ ତେଲ କିଣିବାକୁ 30 ଦିନର ରିହାତି ମିଳିଛି। ଏହି ରିହାତି ସେହି ତେଲ ଉପରେ ଲାଗୁ ହେବ ଯାହା 20 ମାର୍ଚ୍ଚରୁ ଏପ୍ରିଲ 19 ତାରିଖ ମଧ୍ୟରେ ଜାହାଜରେ ଭର୍ତ୍ତି ହୋଇଥିବ। ଏହାର ଅର୍ଥ ଯେଉଁ ତେଲ ଭର୍ତ୍ତି ଜାହାଜଗୁଡ଼ିକ ସମୁଦ୍ରରେ ଠିଆ ହୋଇଛି, ତା ଉପରେ କୌଣସି କଟକଣା ଲାଗୁ ହେବ ନାହିଁ।
ପ୍ରଶ୍ନ ଉଠୁଛି, ଯେଉଁ ଇରାନ ବିରୋଧରେ ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଲଢୁଛନ୍ତି, ଯେଉଁ ଇରାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରକୁ ପାଣି ପିଆଇ ସାରିଲାଣି, ସେହି ଇରାନ ଠାରୁ ତେଲ କିଣିବାକୁ କିପରି ଅନୁମତି ଦେଲା ଆମେରିକା? କ'ଣ ଇରାନ ଆଗରେ ମୁଣ୍ଡ ନୁଆଇଲେ କି ଆମେରିକା, କିମ୍ବା ଇସ୍ରାଏଲ କଥାରେ ପଢ଼ି ଯୁଦ୍ଧ ଆରମ୍ଭ କରି ଟ୍ରମ୍ପ ଫସିଗଲେ କି ଏବଂ ବାହାରିବାକୁ ଥଳ କୂଳ ମିଳୁନି?
ଇରାନ ଉପରେ ଟ୍ରମ୍ପଙ୍କର ଏହି ମେହେରବାନୀର କାରଣ ହେଉଛି କ୍ରୁଡ୍ ଅଏଲ୍। ବିଶ୍ୱ ବଜାରରେ ଅଶୋଧିତ ତେଲର ଦାମ $110 ପାର କରିଛି। ସାରା ଦୁନିଆରେ ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ମହଙ୍ଗା ହୋଇଛି। ଏଥିରୁ ବର୍ତ୍ତି ପାରିନି ଆମେରିକା। ଆମେରିକାରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ଯଦି ହରମୁଜ ଦେଇ ତେଲ ଯୋଗାଣ ସ୍ୱାଭାବିକ ନ ହୁଏ, ଏହାର ସିଧା ପ୍ରଭାବ ଆମେରିକା ଉପରେ ମଧ୍ୟ ପଡ଼ିବ। ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ଟ୍ରମ୍ପଙ୍କୁ ହାରିବାର ଭୟ ଘାରିଛି। ଖାଲି ଇରାନ ନୁହେଁ, ଟ୍ରମ୍ପ ପ୍ରଶାସନ ରୁଷଠାରୁ ମଧ୍ୟ ତେଲ କିଣିବା ପାଇଁ ଅନୁମତି ଦେଇଛି, ଯାହାଦ୍ୱାରା ବିଶ୍ୱରେ ତେଲ ଯୋଗାଣ ବଢ଼ିବ ଆଉ ବଜାରରେ ତୈଳକୁ ନେଇଥିବା ଚାପ କମିବ।
ଇରାନ କହୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ସମୟରେ ଖୋଲା ରହିଛି। ଏହି ରାସ୍ତା ଦେଇ ତୈଳ ଏବଂ ଗ୍ୟାସ୍ ଯୋଗାଣ ମଧ୍ୟ ଚାଲିଛି। କିନ୍ତୁ ଇସ୍ରାଏଲ ଓ ଆମେରିକା ପାଇଁ ଏହା ବନ୍ଦ ରହିଛି। ଅନ୍ୟ ଦେଶର ତୈଳ ଜାହାଜ ପାଇଁ ଏଥିରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ସ୍ପଷ୍ଟ କରିଛି।
ଯୁଦ୍ଧ ଏବେ ବନ୍ଦ ହୋଇନାହିଁ, କିନ୍ତୁ ପଛକୁ ହଟିବାକୁ ସଂକେତ ଦେଉଛି ଆମେରିକା। ତେଲ ମାଧ୍ୟମରେ ଖେଳ ବଦଳାଇବାକୁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କହୁଛନ୍ତି ଆମେରିକାର ଲକ୍ଷ୍ୟ ପୂରଣ ହୋଇଛି, ତେଣୁ ଖୁବ୍ ଶୀଘ୍ର ଯୁଦ୍ଧ ବିରତି ଘୋଷଣା ହୋଇପାରେ। ହେଲେ ଇରାନ ମାନିବାକୁ ପ୍ରସ୍ତୁତ ନୁହେଁ। ଆମେରିକା ଓ ଇସ୍ରାଏଲର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି Iran Revolutionary Guard. Bureau report, News 18 Odia.
ବଦଲା ଡିମୋନାରେ। ଇସ୍ରାଏଲର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ରକୁ ଇରାନର ଟାର୍ଗେଟ। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠିଲା ଡିମୋନା ସହର। ଏହା କେବଳ ଏକ ସାଧାରଣ ମିସାଇଲ ଆକ୍ରମଣ ନୁହେଁ, ଏହା ଇସ୍ରାଏଲ ଓ ଆମେରିକାକୁ ଇରାନର ଖୋଲା ଚେତାବନୀ। ତେହେରାନ ସ୍ପଷ୍ଟ କରିଛି, ଯଦି ତୁମେ ଆମ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବ ତେବେ ସମାନ ଜବାବ ମଧ୍ୟ ପାଇବ। ଇଟାର ଜବାବ ପଥରରେ ଦିଆଯିବ। ଡିମୋନା ପରମାଣୁ କେନ୍ଦ୍ରକୁ ଟାର୍ଗେଟ ପରେ ପରମାଣୁ ଯୁଦ୍ଧର ଭୟ ବଢ଼ିଛି। ସାରା ବିଶ୍ୱରେ ଏହାକୁ ନେଇ ଏବେ ଟେନସନ୍, କାରଣ ଏହି ଯୁଦ୍ଧ କେବଳ ସାମରିକ କାର୍ଯ୍ୟାନୁଷ୍ଠାନରେ ଆଉ ସୀମିତ ରହିନାହିଁ। ପରସ୍ପରର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି ଉଭୟ ଇସ୍ରାଏଲ ଓ ଇରାନ, ଯାହା ଭୟଙ୍କର ପରମାଣୁ ବିକିରଣକୁ ଡାକି ଆଣିବ ବୋଲି ଚେତାଇ ଦେଇଛି ଅନ୍ତର୍ଜାତୀୟ ପରମାଣୁ ନିରୀକ୍ଷଣ ସଂସ୍ଥା IAEA।
ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ଇସ୍ରାଏଲର ଡିମୋନାକୁ ଇରାନର ଟାର୍ଗେଟ। ପରମାଣୁ ସାଇଟ୍ ଉପରେ ମିସାଇଲ ମାଡ଼ ସାରା ଦୁନିଆରେ ବଢ଼ାଇଲା ଟେନସନ। ଶନିବାର ରାତିରେ ଇରାନ ତରଫରୁ ଛଡ଼ାଯାଇଥିବା ବାଲିଷ୍ଟିକ୍ ମିସାଇଲ ଯେତେବେଳେ ଇସ୍ରାଏଲର ଏହି ଦକ୍ଷିଣ ସହର ଡିମୋନା ଓ ଆରାଦ ଆଡ଼କୁ ଅଗ୍ରସର ହେଉଥିଲା, ସେତେବେଳେ ସାରା ମଧ୍ୟପ୍ରାଚ୍ୟରେ ଖେଳିଯାଇଥିଲା ଆତଙ୍କ। ଏହା କେବଳ ଏକ ସାଧାରଣ ଆକ୍ରମଣ ନଥିଲା, ଏହା ଥିଲା ଇରାନର ଚେତାବନୀ। ଇରାନ ସ୍ପଷ୍ଟ କରିଦେଲା, ଯଦି ତାର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୁଏ ତେବେ ତେହେରାନର ଜବାବ ମଧ୍ୟ ସେହି ସମାନ କିମ୍ବା ତାଠାରୁ ଆହୁରି ଭୟଙ୍କର ହେବ। ଆଉ ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ହେଉଛି ସବୁଠାରୁ ସମ୍ବେଦନଶୀଳ ଟାର୍ଗେଟ। ଡିମୋନାରେ ଧମାକା ଏତେ ଜୋରରେ ଥିଲା ଯେ ଦୋହଲି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା, ଘରର କବାଟ ଝରକା ସବୁ ଚୁରଚୁର ହୋଇଯାଇଥିଲା।
असल में कहाँ रहते हैं भारत में?
भारत में रहता हूँ, आजमगढ़, यूपी में आजमगढ़ जिला मेरा।
अच्छा, क्या हाल था तब जब यहाँ पे ये मिसाइल गिरा?
मेरा ये जैसे हम लोगों का अलार्म मैसेज आ जाता है मोबाइल पे, तो हम लोग बंकर में सुरक्षित के लिए बंकर में आते हैं। तो बंकर में आके इधर छिपे थे, तो बाद में धमाका हुआ, पूरा बंकर में जैसे हिल गया पूरा, धूल जैसे वो पाइप से धूल आ गया अंदर।
हिल गया। अच्छा, जब बाहर निकले तो क्या आलम था?
फिर एकदम इधर जल रहा था ये आग से, पूरा मिसाइल गिरा था। तो देखे रात में तो पूरा एकदम फोर्स पूरा लगी है, हम लोग निकले तो।
ଡିମୋନା ଏହା କୌଣସି ସାଧାରଣ ସହର ନୁହେଁ। ଏହିଠାରେ ରହିଛି Shimon Peres Negev nuclear centre. ଏହା ହେଉଛି ଇସ୍ରାଏଲର ଗୁପ୍ତ ପରମାଣୁ ଠିକଣା। ଇଏ ସେହି ସ୍ଥାନ ଯେଉଁଠି ଇସ୍ରାଏଲ ତାର ଗୁପ୍ତ ପରମାଣୁ କାର୍ଯ୍ୟକ୍ରମ ଚାଲୁ ରଖିଛି। ଏହିଠାରୁ ଖତରନାକ ପ୍ଲୁଟୋନିୟମ ଉତ୍ପାଦନ ଓ ନ୍ୟୁକ୍ଲିୟର ରିସର୍ଚ୍ଚ କରାଯାଉଛି। ଯଦିଓ ଇରାନର ମିସାଇଲ ଏହି ହାଇ ସିକ୍ୟୁରିଟି କମ୍ପାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, କିନ୍ତୁ ଇରାନ ପକ୍ଷରୁ କରାଯାଇଥିବା ଏହି ମିସାଇଲ ହମଲାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଇଛି। ଇରାନର ଏହି ଦାବିରେ ସତ୍ୟତା କେତେ ତାହା ସମ୍ପୃକ୍ତ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତିରୁ ସ୍ପଷ୍ଟ ଜଣାପଡୁଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଆଖପାଖରେ ଯେତେ ସବୁ କୋଠା ଥିଲା ସବୁ ମାଟିରେ ମିଶିଯାଇଛି। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ଘରର ଆସବାବପତ୍ର। ଏହି ଆକ୍ରମଣ କେବଳ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହାକୁ ରଣନୈତିକ ଚେତାବନୀ ବୋଲି କୁହାଯାଉଛି, କାରଣ ଏହାର ଚେର ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ସହ ଜଡ଼ିତ, ଯେଉଁ ନତାଞ୍ଜକୁ 2 ଦିନ ତଳେ ମିଳିତ ଭାବେ ଟାର୍ଗେଟ କରିଥିଲେ ଇସ୍ରାଏଲ ଓ ଆମେରିକା।
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଦୁନିଆ କ'ଣ ଆଉ ଏକ ବିଶ୍ୱଯୁଦ୍ଧ ଦେଖିବାକୁ ଯାଉଛି? କ'ଣ ସତରେ ଆଉ ଏକ ପରମାଣୁ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛି ବିଶ୍ୱ? କାରଣ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କେତେବେଳେ କେଉଁ ସମୟରେ କେଉଁ ମୋଡ଼ ନେଉଛି ତାହା କହିବା ମୁସ୍କିଲ। କିନ୍ତୁ ଏହା ସତ ଯେ ଦୁଇ ପକ୍ଷ ଏବେ ପୂର୍ଣ୍ଣକାଳୀନ ପରମାଣୁ ଯୁଦ୍ଧଠାରୁ ଦୂରେଇ ରଖିଛନ୍ତି ନିଜକୁ। କିନ୍ତୁ ଏଭଳି ସମ୍ବେଦନଶୀଳ ସ୍ଥାନରେ ଆଟାକ୍ କରାଯାଉଛି, କେତେବେଳେ ଯଦି ଏପଟ ସେପଟ ହେଇଯାଏ ତାହେଲେ ବଡ଼ ବିପର୍ଯ୍ୟୟ ବା ପରମାଣୁ ବିପର୍ଯ୍ୟୟ ପୁଣି ଥରେ ବିଶ୍ୱକୁ ଡାକି ଆଣିବ।
ଏହାର ଅର୍ଥ ଏହି ଯୁଦ୍ଧ କେବଳ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏକ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ଇସ୍ରାଏଲ ଓ ଇରାନ ପରସ୍ପରର ପରମାଣୁ ଠିକଣାକୁ ଟାର୍ଗେଟ କରୁଛନ୍ତି। ନେଗେବ ମରୁଭୂମିରେ ରହିଛି ଡିମୋନା। 1950-60 ଦଶକରେ ଫ୍ରାନ୍ସ ସହାୟତାରେ ଏହା ନିର୍ମାଣ ହୋଇଥିଲା। 36 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଏକ ହାଇ ସିକ୍ୟୁରିଟି ଜୋନ୍। ଏହାର ମାଟି ତଳେ ରହିଛି ଅଣ୍ଡରଗ୍ରାଉଣ୍ଡ ଲ୍ୟାବ୍, ଯେଉଁଠାରେ ପ୍ରତିଦିନ ହଜାର ହଜାର ବୈଜ୍ଞାନିକ ଓ ଟେକ୍ନିସିଆନ କାମ କରୁଛନ୍ତି। କୁହାଯାଉଛି ଏହିଠାରେ 80ରୁ ଅଧିକ ପରମାଣୁ ଅସ୍ତ୍ର ଲୁଚେଇ ରଖିଛି ଇସ୍ରାଏଲ। ପରମାଣୁ କାର୍ଯ୍ୟକ୍ରମ ଉପରେ ନଜର ରଖୁଥିବା ଆନ୍ତର୍ଜାତୀୟ ଆଟମିକ୍ ଏନର୍ଜି ଏଜେନ୍ସି IAEA Dimona ଉପରେ ଆକ୍ରମଣକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି। ଡିମୋନା ଅଞ୍ଚଳରେ ମିସାଇଲ ଆଟାକ୍ ଖବର ଉପରେ ନଜର ରଖାଯାଇଛି। ଆଉ ଏକ କଥା ମଧ୍ୟ ସ୍ପଷ୍ଟ କରିଛି ଯେ ଇରାନର ମିସାଇଲ ଆଟାକରେ ସିମୋନ ପ୍ୟାରିସ୍ ନେଗେବ ନ୍ୟୁକ୍ଲିୟର ସେଣ୍ଟରରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଖପାଖ ଅଞ୍ଚଳରୁ ସଂଗୃହୀତ ତଥ୍ୟ ଅନୁଯାୟୀ ଡିମୋନାରୁ କୌଣସି ପରମାଣୁ ବିକିରଣର ସଂକେତ ମିଳିନାହିଁ। ସ୍ଥିତି ଉପରେ ନଜର ରଖାଯାଇଛି। IAEA ମହାନିର୍ଦ୍ଦେଶକ ରଫାଇଲ ମାରିଆନୋ ଗ୍ରେସି ସବୁ ପକ୍ଷଙ୍କୁ ଚେତାବନୀ ଦେଇ କହିଛନ୍ତି, ପରମାଣୁ କେନ୍ଦ୍ର ଆଖପାଖ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ, କାହିଁକିନା ଏସବୁ ଅଞ୍ଚଳରେ କୌଣସି ପ୍ରକାର ଅବହେଳା ସାରା ବିଶ୍ୱକୁ ବଡ଼ ପରମାଣୁ ବିପର୍ଯ୍ୟୟ ଆଡ଼କୁ ଠେଲିଦେବ।
ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆଟାକକୁ ଇରାନ ତାର ସାର୍ବଭୌମତ୍ୱ ଆଉ ପରମାଣୁ କ୍ଷମତା ଉପରେ ଆକ୍ରମଣ ବୋଲି କହିଛି। ଏହା ସହିତ ଇଟାର ଜବାବ ପଥର ଦେଇଛି। ଅର୍ଥାତ୍ ଇସ୍ରାଏଲ ଓ ଆମେରିକାକୁ ସ୍ପଷ୍ଟ ଭାବରେ କହିଛି, ଯଦି ତମେ ଆମର ପରମାଣୁ ଠିକଣା ଉପରେ ଟାର୍ଗେଟ କର ତାହେଲେ ଆମେ ତମର ପରମାଣୁ କେନ୍ଦ୍ରକୁ ଉଡ଼ାଇ ଦେବାର କ୍ଷମତା ରଖିଛୁ।
କୌଣସି ପରମାଣୁ କେନ୍ଦ୍ର ଉପରେ ସିଧା ଆକ୍ରମଣ ହେଲେ ଏହାର ପ୍ରଭାବ କେବଳ ଗୋଟିଏ ଦେଶ ଭିତରେ ସୀମିତ ରହିବ ନାହିଁ, ସାରା ବିଶ୍ୱକୁ ଏହାର ଅକଳନୀୟ ପରିଣାମ ଭୋଗିବାକୁ ପଡ଼ିବ। ଡିମୋନା ଓ ନତାଞ୍ଜ କେବଳ ଦୁଇଟି ସ୍ଥାନ ନୁହେଁ, ଏବେ ଏହା ବିପର୍ଯ୍ୟୟର ପ୍ରତୀକ ବନିସାରିଛି। ଗୋଟିଏ ପଟେ ଇରାନ ତାର ଶକ୍ତି ଦେଖାଉଛି, ଅନ୍ୟପଟେ ଇସ୍ରାଏଲ ତାର ପ୍ରତିରକ୍ଷା ପ୍ରଣାଳୀକୁ ଅଭେଦ୍ୟ କରିବାକୁ ଲାଗିପଡ଼ିଛି। ଏ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଏହି ଯୁଦ୍ଧ ଏହିଠାରେ ଥମିଯିବ ନା ଇତିହାସ ପୁଣି ଦୋହରାଇବ? Bureau report, news 18 Odia.
ଇସ୍ରାଏଲର ଲିଟିଲ ଇଣ୍ଡିଆ ଉପରେ ଇରାନର ଆକ୍ରମଣ ହୋଇଛି। ଚାଟ୍, ଜିଲାପି ଆଉ ବଲିଉଡର ସହରରେ ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳିଛି। ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଥରିଛି ଇସ୍ରାଏଲରେ ଥିବା ଭାରତୀୟଙ୍କର ଗଡ଼। ଯେଉଁଠି ଭାରତୀୟ ସଂସ୍କୃତିର ବାସ୍ନା ଥିଲା, ସେଠି ଏବେ କେବଳ ଧୂଆଁ ଆଉ ରକେଟର ଗର୍ଜନ ଶୁଣାଯାଇଛି। ଡିମୋନାରେ ରହୁଥିବା ପ୍ରାୟ 30,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ ବଙ୍କର ମଧ୍ୟରେ ଆଶ୍ରୟ ନେଇଛନ୍ତି। ଇରାନ ଏହି ଆକ୍ରମଣରେ ଅନେକ ଭାରତୀୟ ଆହତ ହୋଇଥିବା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି।
ये जो आप इर्द गिर्द तबाही देख रहे हैं, ये ना ही गाजा है और ना ही लेबनान, बल्कि ये इसराइल का डिमोना इलाका है, जहां पर ईरान के बैलिस्टिक मिसाइल ने तबाही मचाई है। ये पूरा इलाका तबाह हो गया है क्योंकि ईरान की तरफ से दागा गया बैलिस्टिक मिसाइल यहां पे गिरा। इस बैलिस्टिक मिसाइल ने यहां के पूरे एयर डिफेंस सिस्टम को फेल कर दिया, यहां के पूरे एयर डिफेंस सिस्टम को चकमा दिया। अभी भी इसराइल समझ नहीं पा रहा है कि आखिर यहां पे एयर डिफेंस सिस्टम ने काम क्यों नहीं किया। दो बड़े मिसाइल दागे गए, अर्ध में एक लगा, वो भी डायरेक्ट हिट थी और इस स्पॉट पे भी मिसाइल डायरेक्टली गिरा। हालांकि इंटरसेप्टर्स निकले थे एयर डिफेंस सिस्टम से, लेकिन मिसाइल इतना तेज था कि पूरा चकमा यहाँ के एयर डिफेंस सिस्टम को मिसाइल दे गया और इस पूरे इलाके में तबाही मच गई। इस इलाके में करीब 100 लोग जख्मी हुए हैं, जिनमें से 10 की हालत बहुत तशवीशनाक बताई जा रही है। तो पूरा इलाका जो है तबाह हो चुका है, सारे घर तबाह हो चुके हैं। मैं पूरा यहाँ पे दिखाने की कोशिश करूंगा कि यहाँ पे इस मिसाइल की वजह से क्या तबाही हुई है। डिमोना इलाका स्ट्रेटेजिकली काफी अहम है, तो क्या ईरान की तरफ से यहाँ के न्यूक्लियर साइट को निशाना बनाया गया था? तो इन विजुअल से आप देख सकते हैं किस तरीके की तबाही इस इलाके में हुई है। सब कुछ तबाह हो चुका है।
कई किलोमीटर तक इस बैलिस्टिक मिसाइल का असर देखने को मिल रहा है। जो भी इर्द गिर्द स्ट्रक्चर हैं वो तबाह हो चुके हैं। जहां पे भी हम नजर दौड़ा रहे हैं वहां पे सिर्फ तबाही देखने को मिल रही है। ये देखिए किस तरीके की तबाही इस मिसाइल।